ସେମାନେ ଯାହା କରିବା କଥା କରନ୍ତୁ, ହେଲେ କୌଣସି ବି ପରିସ୍ଥିତିରେ ନବୀନ ଆଉ ରଞ୍ଜନାର ବାହାଘରରେ ମୁଁ କିଛି ବି ବିଘ୍ନ ଘଟିବାକୁ ଦେବିନି। ମୋ ପିଲାଙ୍କ ପାଇଁ ଦରକାର ପଡ଼ିଲେ ସେ ବାପ ଝିଅଙ୍କ ସହିତ ମୁଁ ଏକୁଟିଆ ଲଢ଼େଇ ପଛେ, ହେଲେ ତାଙ୍କ ଉଦ୍ଦେଶ୍ୟ ମୁଁ ସଫଳ ହେବାକୁ ଦେବିନି। ଆଉ ସେତେବେଳେ ମୁଁ ଭୁଲିଯିବି କିଏ ମୋ ସାବତ ଝିଅ ଆଉ କିଏ ମୋ ସ୍ୱାମୀ।
ତମ ସୁଖ ପାଇଁ ଯିଏ ତାର ସବୁ ସୁଖକୁ ବଳି ପକେଇଦେଲା, ତା ପାଇଁ ତମମାନଙ୍କ ମନରେ ଏତେ ଘୃଣା। ଗୁଞ୍ଜନ ହେଲେ ଜାଣିପାରନ୍ତା ତମମାନେ କେତେ ସ୍ୱାର୍ଥପର।
କାହିଁକି ଗୁଞ୍ଜନ ଗୁଞ୍ଜନ ହଉଛୁ? ବାହା ନ ହଉଣୁ ଗୁଞ୍ଜନ ପଟିଆ ହେଇକି ତୁ ମୋ ଝିଅକୁ ସ୍ୱାର୍ଥପର ବୋଲି କହିବୁ? ତୋର ସାହସ ତ କିଛି କମ୍ ନୁହେଁ।
କହିବି ତମମାନଙ୍କୁ ମୁଁ ସ୍ୱାର୍ଥପର କହିବି। ଗୁଞ୍ଜନ ଆଉ ତା ସୁଖ ବଦଳରେ ତମେ ସୁଖୀ ହେବାକୁ ଚାହୁଁଛ। ତମେ ମାନେ ସ୍ୱାର୍ଥପର ନୁହଁ ତ ଆଉ କିଏ ସ୍ୱାର୍ଥପର? ତମମାନଙ୍କ ଭଳିଆ କଞ୍ଚା ଡାହାଣୀ ମୁଁ କୋଉଠି ଦେଖିନି।
କଣ ହେଇଛି? କଣ ଚାଲିଛି ଏସବୁ? ନନ୍ଦୁ, ନନ୍ଦୁ, ତମେ କଣ କହିଲ? କଣ କହିଲ ତମେ?
ନାଇଁ ନାଇଁ, ସିଏ କିଛି ନୁହଁ। ମୋ ମାଉସୀ ମତେ ଶାସନ କରିବା, ଆକଟ କରିବା ତାଙ୍କର କାମ। ହଁ, ମୋ ମୁଣ୍ଡ ଏସବୁରେ ନାହିଁ। ମୁଁ ତ ଖୁସି, ବହୁତ ଖୁସି। ଆଉ ସେଇ ଖୁସି ଖବର ଦେବା ପାଇଁ ମୁଁ ସମସ୍ତଙ୍କୁ ଖୋଜୁଥିଲି। ଆଉ ସେ ଖୁସିଟା ହେଉଛି ମଉସାଙ୍କର ଚେତା ଫେରି ଆସିଛି।
ବାପାଙ୍କ ସେନ୍ସ ଫେରି ଆସିଛି? Thank ଗଡ୍।
ମୁଁ ତତେ କାହିଁକି ମାରିଲି ବୁଝିପାରିଲୁ? ଦେଖିଲୁ, ବାପା କଥା ଶୁଣୁ ଶୁଣୁ ଗୁଞ୍ଜନ କେମିତି ସବୁ ଭୁଲି ଯାଇ ଦୌଡ଼ିକି ଚାଲିଗଲା। ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥପର। ମୁଁ ଏଇଟା ମୋ ମନରୁ କହୁନି। ବାହା ହେଇ ଏ ଘରକୁ ଆସିବାର 22 ବର୍ଷ, 22 ବର୍ଷ ହେଲା ମୁଁ ଦେଖି ଆସୁଛି କିଏ କ'ଣ। ଆଉ ମୁଁ ଭଲ ଭାବେ ଜାଣିଛି ଏ ଘରେ କେହି କାହା ବିଷୟରେ ଚିନ୍ତା କରନ୍ତିନି, ସମସ୍ତେ ନିଜ ନିଜ କଥା ଭାବନ୍ତି। ଆଉ ଏଠି ସମସ୍ତେ ସ୍ୱାର୍ଥପର।
ହେ ଭଗବାନ, ତମେ ମୋ ଡାକ ଶୁଣିଛ ବାପା।
ମତେ କ୍ଷମା କରିଦଉ ମା, ମୁଁ ତୋତେ ଡରେଇ ଦେଇଥିଲି।
ସତରେ ମୁଁ ଡରି ଯାଇଥିଲି ବାପା। ଏ ଦୁନିଆରେ ମୋର କିଛି ଦରକାର ନାହିଁ। ତମେ ଭଲରେ ଥିଲେ ମୁଁ ବି ଖୁସିରେ ଥିବି।
ସେଇ ଖୁସି ଟିକକ ତୋ ମୁହଁରେ ମୁଁ ଦେଖିବାକୁ ଚାହୁଁଛି ମା। ବୁଢ଼ା ହେଇଗଲେଣି, ଦୁର୍ବଳ ବି ହେଇଗଲେଣି, କେତେବେଳେ ଯେ କଣ ହେଇଯିବ ମୁଁ ନିଜେ ବି ଜାଣିପାରୁନି। ସେଇଥିପାଇଁ ମା, ତୋ ମଥାରେ ସିନ୍ଦୁର ଟିକକ ଦେଖିଦେଲେ ମୁଁ ଶାନ୍ତିରେ ମରିଯିବି।
ବାପା, ସେମିତି କୁହନି ବାପା। ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ଏ ଦୁନିଆରେ ଏମିତି କେହି ନାହିଁ ଯିଏ ତମ ସ୍ଥାନ ନେଇପାରିବ।
ମୁଁ ଜାଣିଛୁ ଲୋ ମା, ତୁ ମୋତେ କେତେ ଭଲ ପାଉ। ମା, ଜୀବନଟା ସ୍ଥିର ନୁହଁ। ଜୀବନଟା ଯେତେ ଆଗକୁ ଆଗକୁ ବଢୁଥାଏ, ସେତେ ସ୍ଥାନ ବଦଳିଯାଏ, ଚରିତ୍ର ବଦଳିଯାଆନ୍ତି, ଜୀବନର ଅଭିନୟ ଜାରି ରହିଥାଏ। ଜୀବନ ନାଟକରେ ବାପର ଭୂମିକା କ'ଣ ଜାଣିଛୁ? ଦାୟିତ୍ୱବୋଧ। ଦାୟିତ୍ୱ ନ ନେଇ ପାରୁଥିବା ଲୋକକୁ ବାପା ବୋଲି କୁହାଯାଇପାରିବ ନାହିଁ। ଦର୍ଶକ ତାକୁ ନାକଚ କରିଦେବେ। ସେଇଥିପାଇଁ ଉପରବାଲା ନିର୍ଦ୍ଦେଶକ ଭୂମିକାଟି ଦେଲେ, କିନ୍ତୁ ମା, ଦାୟିତ୍ୱ ନେବା ପାଇଁ ଗୋଡ଼ରେ ବଳ ଦେଲେନି। ତୁ ତ ଜାଣିଛୁ ମା, ମୁଁ ହାରିବା ଲୋକ ନୁହଁ। ସେଇଥିପାଇଁ ମୁଁ ମୋର ଶକ୍ତି ତିଆରି କଲି। ହଁ, ସେ ଶକ୍ତି ହଉଛି ତୁ ମା। ତୁ ତ ଶକ୍ତି ବଳରେ ମୋ ଅଭିନୟକୁ ସଫଳ କରିବୁ। ଦେଖ ମା, ଝିଅର ବାହାଘର କେମିତି ହବ ସେଇଟା ସବୁ ବାପାଙ୍କର ଗୁରୁ ଦାୟିତ୍ୱ। ତୁ ଯଦି ସେ ଦାୟିତ୍ୱଟା ମୋଠୁ ନେଇଯାଆନ୍ତୁ, ମୁଁ ଶାନ୍ତିରେ ନିଶ୍ୱାସ ମାରନ୍ତୁ ମା।
ବାପା।
ଦେଖିଲୁ ଏଠି ବାପ ଝିଅଙ୍କୁ? ଦେଖ ଦେଖ, ଭଲ କରି ଦେଖ, ଝିଅ କେମିତି ସମସ୍ତଙ୍କୁ ଭୁଲି ବାପ ପାଖରେ ବସିକିରି ଗେଲ ହଉଛି।
ବାପଠୁ ଏ ଗୁଣ ଝିଅ ଆଣିଛି। କାମ ଥିଲାବେଳେ ଏମିତି ନିଜର ହେଇଯିବେ ଯେ ଯେମିତି ଗୋଟା ପଡ଼େ ତମର, ଆଉ କାମ ସରିଗଲେ କିଏ କାହାର।
ମାଉସୀ, ମୁଁ ଗୁଞ୍ଜନକୁ ଭଲ ଭାବରେ ଜାଣିଛି, ହେଲା? ତମର କିଛି କହିବା ଦରକାର ନାହିଁ।
ଏବେ ଦରକାର କରିବୁନି, ବେଳ ପଇଲେ ଆପେ ବୁଝିବୁ। ଆଲୋ ମୁମୁ, ନନ୍ଦୁକୁ କିଛି କହନା, ମଣିଷ ଠିକିଲେ ଶିଖେ। ଦିନ ଆସିବ ନନ୍ଦୁ ବି ବୁଝିପାରିବ କିଏ କଣ। ଚାଲ ମୁମୁ, ଜୋଇଁଙ୍କର ଚେତା ଆସିଲାଣି, ତାଙ୍କୁ ଟିକେ ଦେଖି ଆସିବା ଚାଲ।
ଏ ମଣିଷ ନା ଏଣ୍ଡୁଅ? ଘଡ଼ିକେ ଗୋଟାଏ ରଙ୍ଗ।
କଣ ପାଇଁ ଏମିତି ରଙ୍ଗ ଷ୍ଟେପ୍ ନଉଛ ମା? ତମେ ଯାହା ବି କରିବାକୁ ଯାଉଛ, ସେଥିରେ କେହି ବି ଶାନ୍ତିରେ ରହିପାରିବେନି, ନା ଉଦ୍ଭବ ନା କାବ୍ୟା।
ତୁ ଯାହା କହିଲୁ ମୁଁ ଶୁଣିଲି। ତୋର ବି ମନେ ରଖିବା ଉଚିତ ଯେ ତୋର ଉପଦେଶ ଆମର ଦରକାର ନାହିଁ, କାହିଁକି ନା ଆମେ ଏ ଦୁନିଆକୁ ତୋଠୁ ଅଧିକ ଦେଖିଛୁ, ଅଧିକ ବୁଝିଛୁ।
ଭୁଲ କହିଲ ମା। ଯଦି ସେମିତି ହେଇଥାନ୍ତା, ଆଜି ମୋ ପରିସ୍ଥିତି ଏମିତି ହେଇନଥାନ୍ତା। ଏ ଦୁନିଆ ବିଷୟରେ ତମର ନଲେଜ ଏ ପର୍ଯ୍ୟନ୍ତ ବି ହେଇନି। ବୋଧହୁଏ ପୁଣି ଥରେ ତମେ ସେ ଭୁଲ କରିବାକୁ ଯାଉଛ।
ସାର୍, ତୁ ବାବା ମାଙ୍କୁ ଏମିତି କ'ଣ ପାଇଁ କହି ଚାଲି ଆସିଲୁ? ସେମାନଙ୍କୁ ବହୁତ କଷ୍ଟ ହେଇଥିବ। ତୋର ତାଙ୍କୁ ଏମିତି କହିବାଟା ଆଦୌ ଠିକ୍ ହେଲାନି।
ସେମାନଙ୍କୁ ଏମିତି କହିବାକୁ ମୋର କେବେ ବି ଇଚ୍ଛା ନଥିଲା, କିନ୍ତୁ ମୁଁ ଯେତେବେଳେ ଦେଖିଲି ମା ତୋତେ ବାଧ୍ୟ କରୁଛି ବାହା ହେବା ପାଇଁ, ମୋର ମୋ ନିଜ କଥା ମନେ ପଡ଼ିଗଲା।
ସେମାନଙ୍କୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନଥିଲା, କିନ୍ତୁ ମୋ ଜୀବନରେ ଯାହା ସବୁ ଭୁଲ ହେଇଯାଇଛି ସେ ଭୁଲ ଆଉଥରେ ହଉ ମୁଁ ତ କେବେ ବି ଚାହୁଁନଥିଲି।
ଉଷା,
ମୁଁ ଅରବିନ୍ଦକୁ ବୁଝିବାକୁ ସମୟ ପାଇନଥିଲି, ଆଉ ତାର ଅସଲ ରୂପ ଜାଣିଲା ବେଳକୁ ସବୁକିଛି ସରିଯାଇଥିଲା। ମୁଁ ଅରବିନ୍ଦକୁ ଜାଣିବା ପାଇଁ ଯଦି ଆଉ କିଛି ସମୟ ପାଇଥାନ୍ତି, ତାହେଲେ ଆଜି ମୁଁ ଯେଉଁ ଅବସ୍ଥାରେ ଅଛି ସେ ସିଚୁଏସନ୍ ଆସିନଥାନ୍ତା। ତୋ ଲାଇଫର ଡିସିସନ୍ ତୁ ନେ। ମୋର କହିବାର ଉଦ୍ଦେଶ୍ୟ କେବଳ ସେତିକି ହିଁ ଥିଲା।
ତୁ ଛାଡ଼ ସେସବୁ ପୁରୁଣା କଥା। ମଣିଷକୁ ଯାହା ଭୋଗିବାର ଥାଏ ତାକୁ ଭୋଗ କରିବାକୁ ପଡ଼େ। ମୋ ଭଳି ଏ ଦୁନିଆରେ ଖୁବ୍ କମ୍ ଲୋକ ଲକି ଥିବେ ଯାହାର ତୋ ଭଳିଆ ଗୋଟେ ଭଉଣୀଟିଏ ଅଛି ଏତେ ଷ୍ଟ୍ରେନ୍ଥ ଆଉ ଏତେ ସପୋର୍ଟ ଦେବା ପାଇଁ। ବଟ୍ ମୁଁ ତୋତେ ଗୋଟେ କଥା କହିବି।
କହ।
ମୁଁ ଗୁଞ୍ଜନକୁ ଭଲ ପାଇବା ପରେ ତାଠୁ ଗୋଟେ କଥା ଶିଖିଛି। ତମେ ଖୁସି ରହିଲେ ତମ ଚାରିପାଖରେ ସମସ୍ତେ ଖୁସି ରହିପାରିବେନି। ତମ ସରାଉଣ୍ଡିଂରେ ଯଦି ସମସ୍ତେ ଖୁସି ରହିବେ ତାହେଲେ ଯାଇ ତମେ ଖୁସି ରହିପାରିବ। ବାବା ମା ଯାହା ବି କରିଛନ୍ତି ଆମକୁ ଭଲ ପାଆନ୍ତି ବୋଲି କରିଛନ୍ତି। ଆମ ଖୁସି ପାଇଁ ସେମାନେ ସବୁ ଏମିତି କରିଛନ୍ତି। ତାଙ୍କ ଡିସିସନ୍ ଠିକ୍ ହଉ କି ଭୁଲ ହଉ ସେଇଟା ଅଲଗା କଥା, କିନ୍ତୁ ତା ପଛରେ କାରଣଟା ହେଉଛି ଆମ ଖୁସି। ତେଣୁ ପୁଅ ଝିଅ ହିସାବରେ ଆମେ ସେମାନଙ୍କୁ ବି ବୁଝେଇବା କଥା। ଆମ ସୁଖ ପାଇଁ ଅଲଗା ଉପାୟ ବି ଅଛି।
You are right.
ଚାଲ, ବାବା ମା ଡ୍ରଇଂ ହଲ୍ରେ ଅଛନ୍ତି, ତାଙ୍କ ପାଖକୁ ଯିବା।
ମା, ମା।
ଆଉ କିଛି ବାକି ଅଛି ଆମକୁ ଦୋଷ ଦେବା ପାଇଁ?
ସରି ମା, ମୁଁ ତୋ ମନରେ କଷ୍ଟ ଦେଇଛି, ମୋତେ କ୍ଷମା କରିଦେ। ଆକ୍ଚୁଆଲି ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା, କିନ୍ତୁ ତମେ ଯେଉଁଟା ଠିକ୍ ଭାବୁଛ ସେମିତି ଗୋଟେ ଲାଇଫ୍ ବଞ୍ଚିବା ପାଇଁ ତମେ ଉଦ୍ଭବକୁ ପ୍ରେସର କରୁଥିବା ଦେଖି ମୁଁ ଆଉ ଚୁପ୍ ରହିପାରିଲିନି। ବାହାଘର ମାମଲାରେ ବି ଜଲ୍ଦି କରିବାଟା ଠିକ୍ ନୁହେଁ ବାବା।
ଜଲ୍ଦି କି ଡେରିର ପ୍ରଶ୍ନ ନୁହେଁ। ଆମ ପାଖରେ ଆଉ ରାସ୍ତା କ'ଣ ଅଛି? ଆଉ 2ଟା ୱିକ୍ ପରେ ଉଦ୍ଭବ ଦୁବାଇ ଚାଲିଯିବ, ଆମ ପାଖରୁ ଦୂରେଇ ଯିବ। ଆଉ ଆମେ ବାପା ମା ଦୁଇଟା ପୁଅ ବାହାଘରର ସ୍ୱପ୍ନ ଦେଖି ଦେଖି କେବଳ ତାକୁ ମନେ ପକାଉଥିବୁ। ଏତେ ବଡ଼ ଘରଟାରେ ଏକା ଏକା ପଡ଼ି ରହିଥିବୁ। ସେ କେବେ ଫେରିବ ତା ବି ଆମକୁ ଜଣା ନାହିଁ।
ନାଇଁ ବାବା, ଏଥର ଆଉ ସେମିତି ହବନି।
ହବନି ମାନେ ହବ। ସବୁ ଥରକ ପରି ତୁ ଏଇଥରକ ବି ଦୁବାଇ ଚାଲିଗଲେ ତୋର ଆମ କଥା ମନେ ରହିବନି। ଆରେ କେତେ କହି କହି ଡାକି ଡାକି ଏଇଥରକ ତୁ ଯୋଉ ଆସିଥିଲୁ, ତୁ କଣ ଆମ ପାଇଁ ଆସିଥିଲୁ? ଆସିଥିଲୁ ଗୁଞ୍ଜନ ପାଇଁ। ଆରେ ଗୁଞ୍ଜନ କଣ ତୋର ଏତେ ନିଜର ହେଇଗଲା? ଯୋଉ ମା ତୋତେ ଗର୍ଭରେ ଧରିଥିଲା, ଯୋଉ ବାପା ତୋ ପାଇଁ ସ୍ୱପ୍ନ ଦେଖୁ ଦେଖୁ ନିଜେ ନିଦରେ ଶୋଇବା ଭୁଲି ଯାଇଥିଲା, ତୁ ସେମାନଙ୍କୁ ଭୁଲିଗଲୁ? ଆରେ 3 ଦିନର ଝିଅ ପାଇଁ 30 ବର୍ଷର ବାପା ମାକୁ ପାଶୋରି ଦେଲୁ।
କ'ଣ କହିଲୁ ମା? ମୁଁ ତତେ ଭୁଲି ଯାଇଛି, ବାବାଙ୍କୁ ଭୁଲି ଯାଇଛି? ଦେଖ ମା, ତୁ ଯଦି ଆଉ ଥରେ ବି ମତେ ଏମିତି କହିବୁ ନା, ତାହେଲେ ମୁଁ ଭୁବନେଶ୍ୱର କ'ଣ ଏ ଦୁନିଆକୁ ବି କେବେ ଫେରିବିନି।
ଉଦ୍ଭବ
ମା, ତୋର ମନେ ଅଛି ନା, ପିଲାବେଳେ ଗୋଟେ ଥର ମୁଁ ବର୍ଷାରେ ଓଦା ହେଇ ସ୍କୁଲରୁ ଫେରିଥିଲି? ତୁ ମୋତେ ସେ ସପ୍ତାହଟା ଯାକ ଆଉ କୁଆଡ଼େ ଛାଡ଼ି ନଥିଲୁ। ତୋ ମନରେ ଡର ଥିଲା କାଳେ ପୁଣି ମୁଁ ବର୍ଷାରେ ଭିଜିଯିବି ଆଉ ମୋତେ କାଳେ ଥଣ୍ଡା ହେଇଯିବ, ମୋ ଦେହ ଖରାପ ହେଇଯିବ। ଆଉ ତୁ ମୋ ଉପରେ ଏମିତି ସନ୍ଦେହ କରୁଛୁ? ତୋର ଯଦି ମୋ ଉପରେ ଏମିତି ସନ୍ଦେହ ହେଉଛି, ତାହେଲେ ମତେ ମାର ମା, ମାର ମତେ, ମାର ମତେ, କବାଟ କିଣି ବନ୍ଦ କରିଦେ ଘରେ, କିନ୍ତୁ ଏମିତି କହନା ଯେ ମୁଁ ତତେ ଭୁଲ ଯାଇଛି କି ବାବାଙ୍କୁ ଭୁଲ ଯାଇଛି। ଏମିତି କହନା।
ହେଲେ ବାବା, ତୁ ତ ଆମକୁ ଡରେଇ ଦେଇଛୁ। ତୁ ଯିବା ପରେ ପୁଣି ଯଦି ନ ଫେରୁ?
ବାବା, ମୁଁ ଯଦି ନ ଯାଏ? ମୁଁ ଯଦି କୁହେ ଦୁବାଇ ନ ଯାଇକି ମୁଁ ଏଇଠି କିଛି ଦିନ ରହିବି?
ତୁ ସତ କହୁଛୁ? ତୁ ଦୁବାଇ ନ ଯାଇ ଏଇଠି ରହିବୁ? Are you serious?
But ଗୋଟେ କଣ୍ଡିସନରେ ବାବା, ମୁଁ ଏଠି ରହିବି। ମତେ କେହି ବି ଏବେ ବାହାଘର ପାଇଁ ବାଧ୍ୟ କରିବନି।
Okay, done.
Heart is the only broken instrument that works without repairing for years. Relationships are like electric currents. Wrong connection will give you shocks throughout the life, but the right connection will light up your life.
କୌଣସି ଫ୍ରେଣ୍ଡ ସାଙ୍ଗରେ ସେମିତି ଜୋକ୍ କରାଯାଏନି ଯୋଉଟାକୁ ହର୍ଟ କରେ।
କହିଲି ନା sorry.
Please Kavya, leave me alone. ତମେ ସୁଇସାଇଡ୍ ଆଟେମ୍ପ୍ଟ କ'ଣ ପାଇଁ ନେଇଥିଲ? ମୁଁ ତମକୁ ବାହା ହେବା ପାଇଁ ମନା କରିଦେଲି।
ତୁ କେତେବେଳେ ଫେରିଲୁ? ଆଚ୍ଛା, ମୋତେ ଏବେ କହ, ଆଜି ଉଦ୍ଭବ ଘରେ କ'ଣ କ'ଣ ସବୁ ହେଲା?
ଭାଇ, ଉଦ୍ଭବକୁ ପାଇବାଟା ଏତେ ସହଜ ନୁହେଁ।
ଏମିତି କ'ଣ କହୁଛୁ ତୁ?
ମୁଁ ଠିକ୍ କହୁଛି ଭାଇ। ମୁଁ ଆଗରୁ ଭାବୁଥିଲି ଉଦ୍ଭବଙ୍କ ସହିତ ଗୁଞ୍ଜନର ପ୍ରସ୍ତାବ ଭାଙ୍ଗିଗଲେ ମୋର ଉଦ୍ଭବ ସହିତ ବାହାଘରଟା ସହଜ ହେଇଯିବ, କିନ୍ତୁ ଆଜି ଜାଣିଲି ଉଦ୍ଭବର ମନ ବଦଳିବା ଏତେ ସହଜ ନୁହେଁ।
ଏମିତି କ'ଣ ହେଲା ଯେ ତୁ ଭାଙ୍ଗି ପଡ଼ି ଆଶା ହରେଇ ଦଉଛୁ?
ଭାଇ, ଆଜି ବି ଉଦ୍ଭବ ମୋବାଇଲରେ ଗୁଞ୍ଜନର ଲଭ୍ ମେସେଜେସ୍ ସେଭ୍ ହେଇକି ରହିଛି। ଗୁଞ୍ଜନ ଏମିତି କି ଯାଦୁ କରିଛି କେଜାଣି, ତାକୁ ଗୋଟେ ମୁହୂର୍ତ୍ତ ଭୁଲିବାକୁ ବି ସେ ରାଜି ନୁହେଁ। ମୁଁ ତାକୁ ଗୁଞ୍ଜନ କଥା ପଚାରୁ ପଚାରୁ ସେ ଏମିତି ବିଗିଡ଼ିଗଲା ଯେମିତି ମୁଁ ଗୋଟେ ବଡ଼ ପାପ କରିଦେଇଛି।
ଏତିକି କଥାରେ ତୁ ସାହସ ହରେଇ ଦଉଛୁ? ଶୁଣ, କାହାର ହାର୍ଟ ଜିତିବାଟା ଏତେ ସହଜ କଥା ନୁହଁ। ତା ଛଡ଼ା ଗୁଞ୍ଜନ ଆଉ ଉଦ୍ଭବର ଏଇ 2-4 ଦିନ ହବ ସ୍ପ୍ଲିଟ୍ ହେଇଯାଇଛି, ତେଣୁ ଉଦ୍ଭବକୁ ଭୁଲିବା ପାଇଁ କିଛି ଟାଇମ୍ ତ ଲାଗିବ।
ନାଇଁ, ମତେ ସେମିତି କିଛି ବି ଲାଗୁନି। ମୁଁ ଆଜି ଉଦ୍ଭବଙ୍କ ରୁମକୁ ଡିନର ନେଇକି ଯାଇଥିଲି। ଏମିତି ଲାଗୁଥିଲା ଯେମିତି ସେ ଗୁଞ୍ଜନର ହାତ ରନ୍ଧା ଖାଇବାକୁ ଅପେକ୍ଷା କରି ରହିଛନ୍ତି। ମତେ ଭଲ ପାଇବା ତ ଦୂରର କଥା, ସେ ମୋ ପ୍ରେଜେନ୍ସ ବି ଚାହୁଁନାହାନ୍ତି।
ଚାହିଁବ, ଅଲବତ ଚାହିଁବ। ଆରେ ତୁ ହଉଛୁ ଜଣେ ୱିନର, ଆଉ ମୁଁ ପ୍ରଥମ ଥର ତୋ ମୁହଁରୁ ଏ ନେଗେଟିଭ କଥା ଶୁଣୁଛି। ୱିନର ମାନେ ବିଶ୍ୱାସ ହରାନ୍ତିନି। ତୁ ଠିକ୍ ଚାନ୍ସକୁ ୱେଟ୍ କର, ଠିକ୍ ଟାଇମ୍ରେ ତୁ ଉଦ୍ଭବର କ୍ଲୋଜ୍ ହେବାକୁ ଚେଷ୍ଟା କର। ଦେଖିବୁ ଦିନେ ନା ଦିନେ ସିଏ ତତେ ରାଇଟ୍ ଚଏସ୍ ବୋଲି ଭାବି ଗୁଞ୍ଜନକୁ ଭୁଲିଯିବ। ଖାଲି ଭୁଲିଯିବନି, ରାଦର ଘୃଣା କରିବ।
But is that possible?
Everything is possible. ନଈ ସମୁଦ୍ରରେ ମିଶିବାକୁ ଚାହୁଁଥାଏ, ଆଉ ସମୁଦ୍ର ବି ନଈକୁ ଅପେକ୍ଷା କରିଥାଏ। କିନ୍ତୁ ସବୁ ନଈ ସମୁଦ୍ରରେ ମିଶି ପାରନ୍ତିନି। ବିଚରା ସମୁଦ୍ର ଏମିତି ଶୋଷିଲା ହୋଇ ସବୁଦିନ ରହିଯାଏ। ମୁଁ ଗୁଞ୍ଜନର ଗତିପଥରେ ବନ୍ଧ ପକାଇ ଦେଇଛି, ତାର ଆଗକୁ ବଢ଼ିବାର ନାହିଁ।
ଉଦ୍ଭବ ଯେତେବେଳେ ଖୁବ୍ ଶୋଷିଲା ହେଇ ମିଠା ପାଣିକୁ ଚାହିଁ ରହିଥିବ, ଠିକ୍ ସେତିକି ବେଳେ ତୁ ବର୍ଷା ହେଇ ବର୍ଷିବୁ। ତତେ ସେ ଭଲ ନ ପାଇ ଯିବ କୁଆଡ଼େ? କାହିଁକି ନା ସେତେବେଳେ ଅଧା ବାଟରେ ଶୁଖି ଯାଇଥିବା ନଈକୁ ସେ ଭୁଲି ସାରିଥିବ। ଆଉ ଯଦି ନ ଭୁଲେ, ସେ ଗୁଞ୍ଜନକୁ ସବୁଦିନ ପାଇଁ କେମିତି ଭୁଲିବ ସେ ବ୍ୟବସ୍ଥା ମୁଁ କରିବି। ଏବେ ଖୁସି ତ?